ସୁରେନ୍ଦ୍ର କୁମାର ନାୟକ, ବୟସ 22 ବର୍ଷ, ଏବେ ସିବିଆଇ ହାଜତରେ। ଅନଲାଇନରେ ଶିଶୁ ଯୌନ ଶୋଷଣ ଅଭିଯୋଗରେ ସୁରେନ୍ଦ୍ରକୁ ଗିରଫ କରିଛି ସିବିଆଇ। ଘରର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ ସୁରେନ୍ଦ୍ରଙ୍କର। ଅର୍ଥଲୋଭରେ ରୋଜଗାର ପାଇଁ ଆପଣାଇଥିଲେ ଏଭଳି ଘୃଣ୍ଣିତ କାମକୁ। ଘରୋଇ ସ୍କୁଲରେ ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି ସୁରେନ୍ଦ୍ର। ପରିବାର କହିଲେ ସୁରେନ୍ଦ୍ରଙ୍କ ବାପା, ମା, ଭଉଣୀ ଓ ପତ୍ନୀ। ସୁରେନ୍ଦ୍ରର ଗୋଟିଏ ପୁଅ ବି ଅଛି। ସୁରେନ୍ଦ୍ରଙ୍କ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ। ଘର ଲୋକଙ୍କ ଅଜାଣତାରେ ସେ ଏହି କାମ କରୁଥିଲା। ବିଭିନ୍ନ ସାଇଟ୍ରୁ ଛୋଟ ଛୋଟ ପିଲାଙ୍କ ଅଶ୍ଳୀଳ ଫିଲ୍ମ ଡାଉନଲୋଡ୍ କରି ସେୟାର କରିଥିଲା। ସେଥିରୁ ସେ ଡଲାର ଆକାରରେ ମୋଟା ଅଙ୍କ ବି ରୋଜଗାର କରୁଥିଲା, ଯାହାର ପ୍ରମାଣ ଲାଗିଥିଲା ସିଧା ସିବିଆଇ ହାତରେ। ଆଉ ପହଞ୍ଚି ଯାଇଥିଲେ ସିବିଆଇର ଟିମ୍ ସୁରେନ୍ଦ୍ରଙ୍କ ଘରେ। ପାଖାପାଖି 10 ଘଣ୍ଟା ଧରି ସୁରେନ୍ଦ୍ରଙ୍କୁ ପଚରାଉଚରା କରିଥିଲା ସିବିଆଇର ଟିମ୍। ସିବିଆଇ ଆଗରେ ସବୁ ସତ ମାନି ଯାଇଥିଲା ସୁରେନ୍ଦ୍ର। କିଏ ଏହି ଶିଶୁ ଅଶ୍ଳୀଳ ଭିଡିଓର ମାଷ୍ଟରମାଇଣ୍ଡ? କାହା ସମ୍ପର୍କରେ ଆସି ସୁରେନ୍ଦ୍ର ଏହି କାମରେ ଲିପ୍ତ ଥିଲେ? କିଏ ତାଙ୍କୁ ଏହି ଲିଙ୍କ ସବୁ ପଠାଉଥିଲେ? ଅଶିକ୍ଷିତ ଗରିବ ପିଲାଙ୍କୁ ଟାର୍ଗେଟ କରି କିଭଳି ଏହି ଗ୍ୟାଙ୍ଗ ଏହି ବ୍ୟବସାୟୀର ଚେର ଲମ୍ବାଉଥିଲା? ସିବିଆଇ ଏ ସମସ୍ତ ଦିଗରେ ତଦନ୍ତ କରୁଛି ତ? ସୁରେନ୍ଦ୍ରଙ୍କ ଢେଙ୍କାନାଳ ସ୍ଥିତ ଘର ଏବେ ତାଲା ପଡ଼ିଛି। ଅଧିକ ପଚରାଉଚରା ପାଇଁ ସିବିଆଇ ସୁରେନ୍ଦ୍ରଙ୍କୁ ଗିରଫ କରି ଭୁବନେଶ୍ୱର ଆଣିସାରିଛି। ଘର ଲୋକ ବି ସିବିଆଇ ଅଫିସରେ। ମନରେ ଦୁଃଖ, କାହିଁକି ସୁରେନ୍ଦ୍ରଙ୍କୁ ଅଣାଯାଇଛି ସିବିଆଇ ଅଫିସକୁ? ତେବେ ପୁରା ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। Bureau report, Odisha reporter.